ଆଇପିଏଲ 2025ର 57ତମ ମୁକାବିଲା କୋଲକାତା ନାଇଟ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ ମଧ୍ୟରେ କୋଲକାତାର ଇଡେନ ଗାର୍ଡେନ୍ସ ଷ୍ଟାଡିୟମରେ ଖେଳାଯାଇଛି। ଏହି ମ୍ୟାଚକୁ ସିଏସକେର ଟିମ୍ 2 ୱିକେଟ ବିଜୟ ହାସଲ କରିଛି। ଏହି ମୁକାବିଲା ଆରମ୍ଭ ହେବା ପୂର୍ବରୁ ଦୁଇ ଟିମ୍ର ପ୍ଲେୟର୍ସ ଏବଂ ଷ୍ଟାଡିୟମରେ ଥିବା ସମସ୍ତ ଫ୍ୟାନ୍ସ ଭାରତୀୟ ସେନାର ବୀରତ୍ୱକୁ ସଲାମ କରିଛନ୍ତି। ଏଥିରେ ଅପରେସନ ସିନ୍ଦୂରକୁ ନେଇ ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଜୀବନର ପ୍ରତିଶୋଧ ଭାରତୀୟ ସେନା ବୁଧବାର ଭୋର ସମୟରେ ପାକିସ୍ତାନ ଏବଂ ପିଓକେରେ ଥିବା ଆତଙ୍କବାଦୀ ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ କରି ମାଟିରେ ମିଶାଇ ଦେଇଛି ଭାରତ। ତେବେ ଏହି ଅପରେସନର ଖୁସି ସାରା ଦେଶରେ ବୁଧବାର ଦିନ ଦେଖିବାକୁ ମିଳିଛି। ତେବେ ଗତକାଲି ଆଇପିଏଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଜାତୀୟ ସଂଗୀତ ସହ ଭାରତୀୟ ସେନାଙ୍କ ବୀରତ୍ୱକୁ ସଲାମ କରିଥିଲେ ପ୍ଲେୟର୍ସ। ଏହା ସହ ସାରା ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ପ୍ରାଉଡ ଅଫ ଇଣ୍ଡିଆ ଆର୍ମୀ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।